ଆସନ୍ତା 9ରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ହେବ ବଡ଼ ନିଷ୍ପତ୍ତି। ଡୁପ୍ଲିକେଟ୍ କାଠିରେ ନ ଖୋଲିଲେ ଭଙ୍ଗା ହେବ ରତ୍ନଭଣ୍ଡାରର ତାଲା। ରତ୍ନଭଣ୍ଡାର ଖୋଲିବା ଖବର ଶୁଣି ଛାନିଆ ହେଲେଣି ବବି ପାଣ୍ଡିଆନ। ଭୟରେ ସୁଜାତାଙ୍କ ପାଖକୁ ଇଟାଲୀ ବାହାରିଲେଣି ପାଣ୍ଡିଆନ। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ପରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ଆଉ ଏ ଖବର ଶୁଣି ଭୟରେ ଥରିଲେଣି ବିଜେଡିର କିଛି ହେଭିୱେଟ୍ ନେତା। ବବି ପାଣ୍ଡିଆନଙ୍କୁ ଡରରେ ରାତିରେ ନିଦ ମଧ୍ୟ ହେଉନାହିଁ। ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ ବିଜେଡି ନେତାଙ୍କ କଳା ସାମ୍ରାଜ୍ୟର ଆଉ ଏକ ବଡ଼ କାରନାମା। ଆଉ ଏହାରି ଭିତରେ ଦେଶ ଛାଡ଼ି ନିଜ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ପାଖକୁ ଇଟାଲୀ ଯିବା ପାଇଁ ପ୍ରସ୍ତୁତ ହେଲେଣି ପାଣ୍ଡିଆନ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିସାରିଛନ୍ତି କି ଯିଏ ରତ୍ନଭଣ୍ଡାରକୁ ନେଇ ଦୁର୍ନୀତି କରିଥିବ, ସେ ପାତାଳରେ ଲୁଚିଥିଲେ ବି ତାକୁ ଧରି ଆଣି ଦଣ୍ଡ ଦିଆଯିବ। ଆଉ ସବୁ ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ବଡ଼ ବୟାନ ରଖିଛନ୍ତି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ବୈଠକରେ 18 ଜଣ ପ୍ରତ୍ୟକ୍ଷ ଉପସ୍ଥିତିରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହ ସମସ୍ତ ନଥିପତ୍ର ଯାଞ୍ଚ କରାଯାଇଛି। ଏହା କରାଯିବା ପରେ କମିଟି କିଛି ନିଷ୍ପତ୍ତିରେ ଉପନୀତ ହୋଇଛି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଥିବା ସ୍ପଷ୍ଟ ହୋଇଛି। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁଧ୍ୟାନରେ ଅଣାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଯେହେତୁ ଚାବି ଦୀର୍ଘ ଦିନ ହେଲାଣି, ତେଣୁ ହୁଏତ କଳଙ୍କି ଲାଗିଥାଇପାରେ। ଯଦି ଏ ଚାବିରେ ରତ୍ନଭଣ୍ଡାର ନ ଖୋଲେ, ତାହେଲେ ତାଲା ଭଙ୍ଗାଯିବ। ଏନେଇ ସରକାରଙ୍କୁ ଜଣାଇଦେବା ପରେ ତାଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯିବ, ଯାହାକୁ ନେଇ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏନେଇ ଆସନ୍ତା 9 ତାରିଖ ଦିନ 10ଟାରେ ପରବର୍ତ୍ତୀ ବୈଠକ ବସିବ। ତେବେ ଯଦି ଡୁପ୍ଲିକେଟ୍ ଚାବିରେ ତାଲା ଖୋଲେ, ତାହେଲେ ପ୍ରଥମ କାମ ହେଲା ରତ୍ନଭଣ୍ଡାର ମରାମତି। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ମଣତି ଗଣତି କରାଯିବ। କିନ୍ତୁ ମରାମତି କାମ ପାଇଁ ଆବଶ୍ୟକ ପଡ଼ିଲେ ସୁନା ଅଳଙ୍କାରକୁ କେଉଁଠାରେ ସୁରକ୍ଷିତ ରଖାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ମଣତି ଗଣତି ପାଇଁ ଜଣେ ଦକ୍ଷ ବଣିଆଙ୍କୁ ଅଣାଯିବ, ଯିଏକି ଅଳଙ୍କାର ଗୁଡ଼ିକର ସଠିକ୍ ଓଜନ କରିବା ସହ ସବୁକିଛି ଯାଞ୍ଚ କରିପାରୁଥିବ। ଆଉ ଏସବୁ ଭିତରେ ବବି ପାଣ୍ଡିଆନଙ୍କୁ ରାତିରେ ନିଦ ହେଉନାହିଁ। ଏଥିପାଇଁ କାହିଁକିନା ଅଭିଯୋଗ ହୁଏ କି ବିଜେଡି ସରକାରରେ ଥିଲାବେଳେ ରତ୍ନଭଣ୍ଡାରକୁ ନେଇ ବଡ଼ ଦୁର୍ନୀତି ହୋଇଛି। ଯଦି ରତ୍ନଭଣ୍ଡାର ସହିତ କିଛି ଦୁର୍ନୀତି ହୋଇଥିବ ବା କିଛି ହେରଫେର ହୋଇଥିବ, ତେବେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ସେତେବେଳେ ସବୁକିଛି ସାମ୍ନାକୁ ଆସିଯିବ। ତେବେ ଏସବୁକୁ ନେଇ ଭୟରେ ଥରିଲେଣି ବବି ପାଣ୍ଡିଆନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।